ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ସୁଭଦ୍ରା ରିଲେଟିଭ୍ ଭିଡ଼ିଓ। ଆ ପୂର୍ବରୁ ମୁଁ ତିନି ତିନିଟା ଭିଡ଼ିଓ ସୁଭଦ୍ରା ରିଲେଟିଭ୍ର ଅଲରେଡ଼ି ପକାଇ ସାରିଛି। ଏଇଟା 4 ନମ୍ବର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଲାଇଭ୍ କଷ୍ଟମର କେୟାରଙ୍କୁ କଲ୍ କରିକି ଡିଟେଲ୍ସ ଯାହା ଆପଣମାନଙ୍କର ଡାଉଟ୍ ଅଛି, ତାକୁ ନିହାତି ଭାବରେ କ୍ଲିୟର କରିବାକୁ ଭରପୁର ପ୍ରୟାସ କରିବି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିଅର୍ ଅପଡେଟ୍ ଦେବି, ଯେଉଁଟା ସୁଭଦ୍ରା ଫର୍ମ ଯେଉଁଟା ଅଛି, ସେ ସୁଭଦ୍ରା ଫର୍ମରେ ଯଦି ଆପଣମାନେ କୌଣସି ତ୍ରୁଟି କରିଦିଅନ୍ତି, ଏମିତି ଦେଖନ୍ତୁ ମୁଁ ଯେମିତି ହ୍ୱାଇଟନର୍ ମାରିଛି ହେଲା, ସେମିତି ଯଦି କିଛି ଭୁଲ ହେଇଯାଏ, ସେଥିରେ ରିମୁଭର୍ ମାରିଲା ପରେ କାମ କରିବ ନା କରିବନି? ପ୍ରଥମ କଥା, ଏ ଫର୍ମକୁ ସେମାନେ ଆପ୍ରୁଭାଲ୍ କରିବେ ବା କରିବେନି, ଫାଷ୍ଟ। ସେକେଣ୍ଡ କଥା ହେଲା, ମୁଁ ଯଦି ଗୋଟେ ଗାଁ ବା ପଞ୍ଚାୟତରେ ଅଛି, ମୁଁ ଅନ୍ୟ କୌଣସି ଗ୍ରାମ ପଞ୍ଚାୟତ ବା ବ୍ଲକ, ଜିଲ୍ଲା, ଯଦି ଅନ୍ୟ କୌଣସି ଜିଲ୍ଲାରେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛି, ଅନଲାଇନ୍ ସେଠି କରିବାକୁ ଚାହୁଁଛି, ତାକୁ କରିପାରିବି ନା କରିପାରିବିନି? ଆଉ ଯଦି କରିପାରିବି, ତାହେଲେ ସେ ଫର୍ମକୁ କେଉଁଠି ଡିପୋଜିଟ୍ କରିବି? ସେ ଯେଉଁଠି ଅନଲାଇନ୍ କରିଛି ସେ ଜାଗାରେ ଡିପୋଜିଟ୍ କରିବି ନା ମୁଁ ଯେଉଁ ବ୍ଲକର ବାସିନ୍ଦା ସେ ଜାଗାରେ ଡିପୋଜିଟ୍ କରିବି? ତେଣୁ ଏସବୁର ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ କ୍ଲିଅର୍ ଅପଡେଟ୍ ଦେବି, କେମିତି କ'ଣ କରାଯିବ ଆଉ କ'ଣ କରାଯିବନି। ହଁ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍ ଆସିଛି ଯେ ବିନା ଓଟିପିରେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ କରିକି ପକାଇ ପାରିବେ ବା ଏଲିଜିବିଲିଟି ହେଇପାରିବେ। ଆର ବିଷୟରେ ଆଜି ସମ୍ପୂର୍ଣ୍ଣ ତଥ୍ୟ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେବି ଲାଇଭ୍ କଷ୍ଟମର କେୟାରଙ୍କୁ କଲ୍ କରିକି। ତ ଆଉ ଡେରି ନକରି ଚାଲନ୍ତୁ ଆମେ କଷ୍ଟମର କେୟାରକୁ ଲଗାଇବା। ତ କଷ୍ଟମର କେୟାର ନମ୍ବରଟି ହେଉଛି 14678, ଯେଉଁଟାକି କଷ୍ଟମର କେୟାର ନମ୍ବର। ତ ତାଙ୍କ ସହିତ କଥାବାର୍ତ୍ତା ହେବା।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ।
ତ ଏଠି ଆମେ 9 ଦବାଇବା।
ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ପ୍ରଭାତ କୁମାର ସ୍ୱାଇଁ, ଦାଡ଼ପାଟଣା ବାରଙ୍ଗ ପଞ୍ଚାୟତରୁ କହୁଥିଲି।
ପ୍ରଭାତ କୁମାର ସ୍ୱାଇଁ?
ଆଜ୍ଞା।
କାହା ନାଁରେ ଆପ୍ଲାଏ କରିଛନ୍ତି?
ମୁଁ ମୋ ସ୍ତ୍ରୀଙ୍କ ନାଁରେ, ବୁଧେଇ ସେନାପତିଙ୍କ ନାଁରେ।
ବୁଧେଇ
ସେନାପତି।
ଆଜ୍ଞା, କୋଉ ଡିଷ୍ଟ୍ରିକ୍ଟରୁ କହୁଥିଲେ?
କଟକ।
ମ୍ୟାମଙ୍କର ଏଜ୍?
32।
କୋଉ ବ୍ଲକରୁ କହୁଥିଲେ?
ବାରଙ୍ଗ ବ୍ଲକ।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାଡ଼ାମ୍, ମୋର ଗୋଟେ ଡାଉଟ୍ ଥିଲା, ଏଇ ଯେଉଁ ଫର୍ମଟି ଅଛି, ଯଦି କୌଣସି କାରଣବଶତଃ ଏଥିରେ କିଛି ଭୁଲ ହେଇଯାଏ ଲେଖିବାରେ, ତ ତାକୁ ଆମେ ରିମୁଭର ବା ହ୍ୱାଇଟନର୍ ମାରିକି ତା ଉପରେ ଲେଖିପାରିବୁ ନା ଲେଖିପାରିବୁନି?
ହଁ ସାର୍, ଆପଣ ହ୍ୱାଇଟ୍ ମାର୍କ ଆଣିକି କଲେକ୍ସନ କରିପାରିବେ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଅନଲାଇନ୍ ସମସ୍ୟା ହେଉଛି ବହୁତ ଜାଗାରେ, କାରଣ ଯେହେତୁ ମୁଁ ଗୋଟେ ଗାଁରେ ରହୁଛି, ଏଠି ଅନଲାଇନ୍ ପାଇଁ ବହୁତ ସମସ୍ୟା ହେଉଛି। ଗୋଟିଏ ଜନସେବା କେନ୍ଦ୍ର ଅଛି, ସେ ଜାଗାରେ ବହୁତ ସମୟ ଲାଇନ୍ ଲଗାଇବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା ହେଲା, ଏତେ ଲାଇନ୍ ଲଗାଇବାକୁ ପଡ଼ୁଛି, ତଥାପି ଦିନଯାକ ରହିଲା ପରେ ବି ଘରକୁ ଫେରିବାକୁ ଆସିବାକୁ ପଡ଼ୁଛି। ତ ମୁଁ ଯଦି ଚାହିଁବି ଅନ୍ୟ କୌଣସି ଜିଲ୍ଲା ବା ଅନ୍ୟ କୌଣସି ବ୍ଲକରେ ସେ ଫର୍ମଟିକୁ ଅନଲାଇନ୍ ଆକାରରେ ଇଏ ସବମିଟ୍ କରିପାରିବି ନା କରିପାରିବିନି?
ଅଲଗା ସାର୍ କରିପାରିବେ, କିନ୍ତୁ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ କରେଇ ପାରିବେ, କିନ୍ତୁ ଓଡ଼ିଶା ଭିତରେ।
ହଁ, ନାଇଁ, ସେଇ କଥା କହୁଛି। ଯେହେତୁ ମୁଁ ବର୍ତ୍ତମାନ ରହୁଛି କଟକ ଜିଲ୍ଲାରେ, ଏଇଟା ଆମର ବାରଙ୍ଗ ବ୍ଲକ, ହେଲା। ତ ସେଠି ଯଦି ମୁଁ ବର୍ତ୍ତମାନ କରିବାକୁ ହେଲେ ମୋତେ ଗୋଟିଏ ପଞ୍ଚାୟତ ଗାଁ ଏରିଆରେ ରହୁଛି, ତେଣୁ ମୋର ଜଣେ କେହି ପରିଜନ ଅଛନ୍ତି ଯିଏ କି ତାଙ୍କର ଜନସେବା କେନ୍ଦ୍ର ଅଛି, ବୁଝିଲେ? ତ ତାଙ୍କ ପାଖରେ ମୁଁ ସେଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର, ବୁଝିପାରିଲେ?
ଆଜ୍ଞା, ଆପଣ କରିପାରିବେ।
ତ ସେ ଜାଗାରେ ମୁଁ ଏଇଟା ସବମିଟ୍ କରିପାରିବି ନା କରିପାରିବିନି?
ଆଜ୍ଞା ସାର୍, କରେଇ ପାରିବେ, କିନ୍ତୁ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ, ଓଡ଼ିଶା ଭିତରେ ଆପଣ ଯୋଉଠି ଚାହିଁବେ ସେଇଠି କରେଇ ପାରିବେ।
ଆଜ୍ଞା ମ୍ୟାମ୍। ତ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଫର୍ମଟା ସେଇଠି ଯେଉଁଠି ଇଏ ମୁଁ ଅନଲାଇନ୍ କଲି ଯେଉଁ ଜନସେବା କେନ୍ଦ୍ରରେ, ଫର୍ମଟା ସେଇଠି ଦେବି ନା ଏଇଟାକୁ ଆମ ବ୍ଲକରେ, ଯେଉଁ ବ୍ଲକରେ ମୁଁ ରହୁଛି ସେ ବ୍ଲକରେ ଦେବି?
ସାର୍, ଆପଣ ଯୋଉଠି କରିଛନ୍ତି, ଆପଣଙ୍କୁ ସେଇଠି ଗୋଟେ ରସିଦଟା ଦେବେ। ଆପଣ ରସିଦଟା ଆପଣଙ୍କ ପାଖରେ ରଖିବେ। ସେ ଦଉଛନ୍ତି, ଫର୍ମ ଦେଇ ଦଉଛନ୍ତି, ତ ସେଟା ବି ଆପଣଙ୍କ ପାଖରେ ରଖନ୍ତୁ।
ଫର୍ମଟା ତାଙ୍କୁ ଦେବିନି?
ନାଇଁ ସାର୍, ଆପଣଙ୍କର ଯଦି ଆପ୍ଲାଏ ହେଇଯାଇଥିବ, ଆପଣ କେଉଁଠାରେ ବି ଆପଣ ଯୋଉ ରସିଦଟା କେଉଁଠାରେ ଦିଅ ନାହିଁ, ଆପଣଙ୍କ ପାଖରେ ରଖନ୍ତୁ।
ହଁ, ନାଇଁ, ଯେଉଁ ରିସିପ୍ଟ ରସିଦଟା ଯେଉଁଟା ଅନଲାଇନ୍ କଲା ପରେ ଯେଉଁ ନମ୍ବରଟା ଆସେ, ସେଇଟାକୁ ତ ମୁଁ ରଖିବି। ବଟ୍ ଯେଉଁ ଫର୍ମ, ସୁଭଦ୍ରା ଫର୍ମଟା ଯେଉଁଟା ଅଛି, ସେଇଟା ତ ସବୁ ଜନସେବା କେନ୍ଦ୍ରରେ ସେମାନେ, ଯେଉଁମାନଙ୍କର ଜନସେବା କେନ୍ଦ୍ର ଅଛି, ସେମାନେ ଫର୍ମ କଲେକ୍ଟ କରିକି ତାଙ୍କ ବ୍ଲକରେ ଡିପୋଜିଟ୍ କରିବେ। ତ ଏଇଟା ତ ମୁଁ ତାଙ୍କୁ ଦେବି ନା ମୁଁ ରଖିବି?
ସାର୍, ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ।
ଯିଏ ଆପ୍ଲାଏ କଲେ ସିଏ ତ ମାଗୁଛନ୍ତି ଯେ ନାଇଁ, ମୁଁ ଯଦି ଆପ୍ଲାଏ କରିବି ଅନଲାଇନ୍, ସେଇଟା ମୋତେ ଦେବାକୁ ପଡ଼ିବ, ମୁଁ ଏତିକିଟା ID apply କରିଛି, ସେ ଫର୍ମଟା ମୋ ପାଖକୁ ଆସିବା ଦରକାର ବୋଲି କହୁଛନ୍ତି।
ସାର୍ ଶୁଣନ୍ତୁ, ସେ ଯଦି ଆପ୍ଲାଏ କରିଛନ୍ତି, ଆପଣ ଯଦି ଅଲଗା କୋଉଠି ଆପ୍ଲାଏ କରିଛନ୍ତି, ତ ଏଇ ଯୋଉ ଫର୍ମଟା ଆପଣ ଯୋଉ ଫିଲ୍ଅପ୍ କରିଛନ୍ତି, ସେଟା ସିଏ ରଖିବେ। ରଖିଥିବେ, ତ ଆପଣଙ୍କୁ ଯୋଉ ରସିଦଟା ଦିଆହେଇଥିବ, ସେଟା ଆପଣ ରଖିବେ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଧନ୍ୟବାଦ ମ୍ୟାମ୍। ଆଉ ଗୋଟେ ଡାଉଟ୍।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଲାଇଭ୍ ମୁଁ ଆପଣମାନଙ୍କୁ ଶୁଣେଇଲି, ତ କୌଣସି ପ୍ରକାର ସମସ୍ୟା ହୁଏନି। ଆଉ ବାକି ରହିଲା, ଏବେ ତ OTP ବି ଦରକାର ପଡ଼ୁନି। ଯେକୌଣସି ଜନସେବା କେନ୍ଦ୍ରକୁ ଗଲେ ସେମାନେ ଯେତେବେଳେ ଅନଲାଇନ୍ ସବମିଟ୍ କରୁଛନ୍ତି, ତାଙ୍କ ପାଖକୁ ଡାଇରେକ୍ଟ ସେଇ ନମ୍ବରଟି ପଳେଇ ଯାଉଛି। ତାପରେ ସେଇ ନମ୍ବରଟିକୁ ସେମାନେ ଗୋଟେ ରିସିପ୍ଟରେ ଲେଖିକି ଆପଣମାନଙ୍କୁ ଦେଇ ଦେଉଛନ୍ତି। ତ ଯଦି କୌଣସି କାରଣବଶତଃ ଆପଣଙ୍କର ଫର୍ମରେ କିଛି ଭୁଲ ରହିଯାଏ ବା ତ୍ରୁଟି ରହିଯାଏ, ସେଠି ରିମୁଭର୍ ମାରିକି ପୁଣି ଆଉ ଥରେ ତା ଉପରେ ଲେଖିପାରିବେ। ଆଉ ଦ୍ୱିତୀୟ କଥା ହେଲା, ଯଦି କୌଣସି ଜାଗାରେ ଆପଣମାନଙ୍କର ଗାଁରେ ରହୁଛନ୍ତି, ଆପଣଙ୍କର ସେଇ ଜାଗାରେ ନେଟ୍ କାମ କରୁନି, ଆପଣ ବାହାରେ ଓଡ଼ିଶାର ଯେକୌଣସି ଜନସେବା କେନ୍ଦ୍ରରେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ କୌଣସି ଭାଇମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଆଗକୁ ନିହାତି ଭାବରେ ଏଇଟା ଜାରି ରହିବ। ଏମିତି ନୁହଁ ଯେ ଡେଡ଼ଲାଇନ୍ 17 ତାରିଖ ଅଛି, 17 ତାରିଖ ଭିତରେ ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ, ସେମିତି ନୁହଁ। ଗୋଟେ ଆମର ଏହି ଡିପାର୍ଟମେଣ୍ଟର ଯେ ମିନିଷ୍ଟର ଅଛନ୍ତି, ତାଙ୍କର ଗୋଟେ ପ୍ରେସମିଟ୍ ଆସିଥିଲା। ସେ କହିଥିଲେ ଓଡ଼ିଶାର ଜଣେ ବି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଫର୍ମ ସେମାନେ କଲେକ୍ଟ କରିବେ ବା ଅନଲାଇନ୍ ଆପ୍ଲାଏ ଜାରି ରହିବ। ସେଥିପାଇଁ କୌଣସି ମାନେ ଭାଇମାନେ ବା ଭଉଣୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ପରିଜନ ଯେ କେହି ବି ସୁଭଦ୍ରା ଯୋଜନା ପାଇବାର ହକଦାର, ସମସ୍ତେ ପାଇପାରିବେ। ଆଉ ସେଥିପାଇଁ ଆପଣମାନେ 17 ତାରିଖ ପରେ ମଧ୍ୟ ଅନଲାଇନ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।